ଆଜି ଆମେ ତିଆରି କରିବା ଅଣ୍ଡା ଆଳୁ ତରକାରୀ। ଆଳୁ ଅଣ୍ଡାକୁ ପ୍ରଥମେ ସିଝେଇ ଦେବା। ସିଝେଇବା ପାଇଁ ଆମେ 15 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର ଅଣ୍ଡା ଆଳୁ ସିଝି ଯାଇଛି, ଓହ୍ଲେଇ ନେବା। ଅଣ୍ଡା ଆଳୁକୁ କିଛି ସମୟ ଥଣ୍ଡା ପାଣିରେ ବୁଡ଼େଇ ଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଅଣ୍ଡା ଆଳୁକୁ ଆମେ ଛଡ଼େଇ ନେଇଛୁ। ପ୍ରଥମେ ଗ୍ୟାସ୍ ଅନ୍ କରିବା, କଢ଼େଇ ବସେଇବା। କଢ଼େଇ ଗରମ ହେଲା ପର୍ଯ୍ୟନ୍ତ କଢ଼େଇ ଗରମ ହେଇଯାଇଛି, ତେଲ ଦେବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି, ଗୋଟେ ଗୋଟେ ଅଣ୍ଡାକୁ ଫ୍ରାଏ କରିନେବା। ଅଣ୍ଡା ନାଲି ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଗୋଟେ ସାଇଡ୍ ହେଇଯାଇଛି, ଆର ସାଇଡ୍କୁ ଉଲଟେଇ ଦେବା। ଦେଖନ୍ତୁ, ଆମର ଅଣ୍ଡା ସବୁ ଫ୍ରାଏ ହେଇଯାଇଛି, ଓହ୍ଲେଇ ନେବା। କଟା ହେଇଥିବା ପିଆଜ, ତେଜପତ୍ରକୁ ଦେବା ତେଲରେ। ପିଆଜ ନାଲି ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଭାଜି ହେଇଯାଇଛି। ଅଦା ରସୁଣ ପେଷ୍ଟ ପକାଇବା। ହଳଦୀ ଗୁଣ୍ଡ ଅଧା ଚାମଚ, ଲଙ୍କା ଗୁଣ୍ଡ ଅଧା ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ। ଭଲ ଭାବରେ ମସଲାକୁ ଭାଜି ନେବା। ଦେଖନ୍ତୁ, ମସଲା ଆମର ଭଲ ଭାବରେ ଭାଜି ହେଇଯାଇଛି। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମସଲାରେ ଆଳୁକୁ କିଛି ସମୟ କଷିଦେବା। ସ୍ୱାଦ ଅନୁଯାୟୀ ଲୁଣ ପକାଇବା।
ଆଳୁ ମସଲାରେ ଭଲ ଭାବରେ କଷି ହେଇଯାଇଛି। ଏବେ ପାଣି ଦେବା। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଆଳୁ ଭଲ ଭାବରେ ଫୁଟି ଯାଇଛି। ଏବେ ଅଣ୍ଡା ଦେବା।
ଆଳୁ ଭଲ ଭାବରେ ସିଝେଇକି ଅଣ୍ଡା ଦବ।
ଦେଖନ୍ତୁ, ଆମର ଅଣ୍ଡା ଆଳୁ ତରକାରୀ ହେଇଯାଇଛି। ଓହ୍ଲେଇ ଦେବା ଏବେ।